ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା Odisha police special GS MCQ। MCQ ଥ୍ରୁରେ ଆମେ କିଛି କନସେପ୍ଟ ମଧ୍ୟ ଦେଖିବା, ତ ଯେଉଁଗୁଡ଼ାକ ଆମର ଏକ୍ଜାମ୍ ପାଇଁକି ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଆରମ୍ଭ କରିବା MCQ series. First question ଆସିଲା, ଏମାନଙ୍କ ମଧ୍ୟରୁ କେଉଁ ପେୟାରଟି କରେକ୍ଟ ନୁହେଁ? ଦାର୍ଜିଲିଂ ୱେଷ୍ଟବେଙ୍ଗଲ, ମାଉଣ୍ଟ ଆବୁ ରାଜସ୍ଥାନ, କୋଡ଼ାଇକାନାଲ ତାମିଲନାଡ଼ୁ, ସିମଲା ଉତ୍ତରପ୍ରଦେଶ। ଆମେ ସମସ୍ତେ ଜାଣିଛନ୍ତି ଦାର୍ଜିଲିଂଟା ୱେଷ୍ଟବେଙ୍ଗଲରେ, ଯେଉଁଟାକି ଚା ଚାଷ ପାଇଁ ଫେମସ୍ ଦାର୍ଜିଲିଂ। ମାଉଣ୍ଟ ଆବୁ, ଦିଲୱାରା ଜୈନ ଟେମ୍ପଲ ମଧ୍ୟ ଅଛି। ମାଉଣ୍ଟ ଆବୁ ଏଇଟା ରହିଲା ଆମର ରାଜସ୍ଥାନରେ। ଦିଲୱାରା ଜୈନ ଟେମ୍ପଲ ଦେଖିବାକୁ ମିଳିବ ଆମକୁ ମାଉଣ୍ଟ ଆବୁରେ ରାଜସ୍ଥାନରେ। କୋଡ଼ାଇକାନାଲ ମଧ୍ୟ ଅଛି ତାମିଲନାଡ଼ୁରେ। ବାକି ଆସିଲା ଅପସନ୍ ଡି ସିମଲା। ସିମଲାକୁ ଆମକୁ ଦେଖିବାକୁ ମିଳିବ କୋଉଠି? ହିମାଚଳ ପ୍ରଦେଶ। କୁଲୁ, ମନାଲି, ସିମଲା ଏସବୁ ହିମାଚଳ ପ୍ରଦେଶ ଦେଖିବାକୁ ମିଳିବ। ତ କରେକ୍ଟ ଆନ୍ସର ଆମର ହେଇଯିବ କ'ଣ? Option D Shimla. Next question ଦେଖିନେବା ଟିକେ। West Bengal makes borders with how many countries? ତ ଆମେ ଯେମିତି ଜାଣିଛନ୍ତି ଇଣ୍ଡିଆର କିଛିଟା ପଡ଼ୋଶୀ ରାଷ୍ଟ୍ର ଅଛନ୍ତି, ଯେମିତି ରହିଲା ଆମର ଚାଇନା, ବାଂଲାଦେଶ, ପାକିସ୍ତାନ, ସେମିତି ଏଇ ଯେଉଁ ନେପାଳ ରହିଲା, ଭୁଟାନ, ମ୍ୟାମାର, ଏସବୁର ଆମକୁ ଜାଣିବାକୁ ପଡ଼ିବ ଟିକେ ଆମର ଯେଉଁ ନେବରିଂ କଣ୍ଟ୍ରି ମାନେ ଅଛନ୍ତି କେଉଁ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ସେମାନଙ୍କ ସହିତ ବର୍ଡ଼ର ସେୟାର କରୁଛନ୍ତି। ଯଦି ଆମେ ଦେଖିବା ପାକିସ୍ତାନ କଥା, ପାକିସ୍ତାନ ପାଇଁ ଗୋଟେ ଟ୍ରିକ୍ ଆମକୁ ମନେ ରଖିବାକୁ ପଡ଼ିବ, ପଙ୍ଗୁ ରାଜ। ଯଦି ମନେ ରଖିବା ପଙ୍ଗୁ ରାଜ, ସେଇଥିରେ ଆମର କଭର ହେଇଯିବ ପାକିସ୍ତାନ ସହିତ କେଉଁ କେଉଁ କଣ୍ଟ୍ରି ଷ୍ଟେଟ୍ ସବୁ ଆମର ବର୍ଡ଼ର ସେୟାର କରୁଛନ୍ତି। ପିରେ ଆସିଯିବ ପଞ୍ଜାବ, ଜିରେ ଆସିଯିବ ଗୁଜୁରାଟ, ରାରେ ଆସିଯିବ ରାଜସ୍ଥାନ, ଜେରେ ଆସିଯିବ ଆମର J&K। Jammu Kashmir ଆଉ ଲଦାଖ ମଧ୍ୟ ଲାଗି ରହୁଛି ଆମର କେଉଁଥିରେ? ପାକିସ୍ତାନରେ। ଏତିକି ଆମକୁ ମନେ ରଖିବାକୁ ପଡ଼ିବ। ତ ବର୍ତ୍ତମାନ କ୍ୱେଶ୍ଚିନ୍ ଆମର ଅଛି, ୱେଷ୍ଟବେଙ୍ଗଲ କେତେଟା ଦେଶ ସହିତ ବର୍ଡ଼ର ସେୟାର କରୁଛି? ଯଦି ୱେଷ୍ଟବେଙ୍ଗଲ କଥା ଦେଖିବା, କରେକ୍ଟ ଆନ୍ସର ହେବ ଆମର 3। କେଉଁ କେଉଁ କଣ୍ଟ୍ରି ସହିତ ବର୍ଡ଼ର ସେୟାର କରୁଛି ୱେଷ୍ଟବେଙ୍ଗଲ? ଗୋଟେ ଆସିଲା ବାଂଲାଦେଶ, ଆଉ ଗୋଟେ ଆସିଲା ଭୁଟାନ, ଆଉ ଗୋଟେ ଆସିବ ନେପାଳ। ଏମାନଙ୍କ ସହିତ ବର୍ଡ଼ର ସେୟାର କରୁଛି ଆମର ୱେଷ୍ଟବେଙ୍ଗଲ। ମ୍ୟାପ୍ରୁ ଟିକେ ଦେଖିନେବା। ଏଇଠୁ ଆମର ଏଇଠି ରହିଲା ୱେଷ୍ଟବେଙ୍ଗଲ, ମ୍ୟାପ୍ରେ ସମସ୍ତେ ଦେଖିପାରୁଥିବେ। ୱେଷ୍ଟବେଙ୍ଗଲ ବାଂଲାଦେଶ ସହିତ ବର୍ଡ଼ର ସେୟାର କରୁଛି। ତାପରେ ଯଦି ଦେଖାଯିବ ଏଇଟା ଯେଉଁ ଆମର ୱେଷ୍ଟବେଙ୍ଗଲ ଅଛି, ଏଇଟା ଚିକେନ୍ ନେକ୍ ଅଫ୍ ଇଣ୍ଡିଆ କୁହାଯାଏ, ଏଇଟା ମଧ୍ୟ ଅଛି, ଭୁଟାନ ସହିତ ବର୍ଡ଼ର ସେୟାର କରୁଛି। ତା ସହ ଏଇ ପର୍ସନଟା ଆମର ନେପାଳ ସହିତ ବର୍ଡ଼ର ସେୟାର କରୁଛି। ତାପରେ ଟୋଟାଲ ଆମେ ଜାଣିଲେ ୱେଷ୍ଟବେଙ୍ଗଲ କେତେଟା ଆମର ନେବରିଂ କଣ୍ଟ୍ରି ସହିତ ବର୍ଡ଼ର ସେୟାର କଲା। ଟୋଟାଲ ଉପରେ 3ଟି କଣ୍ଟ୍ରି ସହିତ ବର୍ଡ଼ର ସେୟାର କରୁଛି ୱେଷ୍ଟବେଙ୍ଗଲ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା ଟିକେ। Which state was the protectorate of India? Which state was the protectorate of India? ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ଟା ପୂର୍ଣ୍ଣତଃ ତାର ଯେତେବେଳେ ଫୁଲ୍ ଫ୍ଲେଜ୍ ଷ୍ଟେଟ୍ ଗୋଟେ ହେଲା, ସେ ଷ୍ଟେଟ୍ ଫୁଲ୍ ଫ୍ଲେଜ୍ ଷ୍ଟାଟସ୍ ପାଇବା ପୂର୍ବରୁ କିଏ ଗୋଟେ ପ୍ରୋଟେକ୍ଟର ଷ୍ଟେଟ୍ ବା ପ୍ରୋଟେକ୍ଟୋରେଟ୍ କିଙ୍ଗଡମ୍ ଇଣ୍ଡିଆର ହେଇକି ଥିଲା ଆଗରୁ? କରେକ୍ଟ ଆନ୍ସର ଏହାର ହେବ ଆମର ସିକିମ୍। ଯେତେବେଳେ ରାଜ୍ୟ ଆମର ସବୁ ରାଜ୍ୟ ସମ୍ମିଶ୍ରଣ ଯେତେବେଳେ ଆରମ୍ଭ ହୋଇଥିଲା, ଷ୍ଟେଟ୍ ରିଅର୍ଗାନାଇଜେସନ୍ ଆକ୍ଟ ଯେତେବେଳେ ହେଇଥିଲା, ଇଣ୍ଟିଗ୍ରେସନ୍ ଅଫ୍ ଷ୍ଟେଟ୍ସ ଯେତେବେଳେ ହେଲେ, ସେତେବେଳେ କ'ଣ ହେଲା, ବହୁତ ଗୁଡ଼ାକ ଷ୍ଟେଟ୍ ଯେଉଁଗୁଡ଼ାକ ଇଣ୍ଡିଆର ପାର୍ଟ ନଥିଲା, ଯେମିତିକି ଜୁନାଗଡ଼, ଆଉ ଗୋଟେ ରହିଲା ଆମର ହାଇଦ୍ରାବାଦ, ଆଉ ଗୋଟେ ରହିଲା କାଶ୍ମୀର, ଏସବୁ ରାଜ୍ୟ ଗୁଡ଼ାକୁ ଭାରତରେ ମିଶାଇବା ପାଇଁ ବହୁତ ପ୍ରୟାସ କରିଥିଲେ ଆମର କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେମିତି ସମସ୍ତଙ୍କର ପ୍ରୟାସ ପରେ ଯାହା ବି ହଉ ଭାରତ ସହିତ ସବୁ ମିଶିଗଲେ। ବାକି ସିକିମ୍ ଗୋଟେ ଏରିଆ ଥିଲା ଯିଏକି ବହୁତ ଦିନ ପର୍ଯ୍ୟନ୍ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ କିଙ୍ଗଡମ୍ ଥିଲା। 1975ରେ ମନେ ରଖିବେ ସିକିମଟା ଇଣ୍ଡିଆର ଗୋଟେ ଫୁଲ୍ ଫ୍ଲେଜ୍ ଷ୍ଟେଟ୍ ହିସାବରେ କାଉଣ୍ଟ କରାଗଲା। ସିକିମଟାକୁ ଇଣ୍ଡିଆର ଗୋଟେ ପାର୍ଟ କରାଗଲା। ସିକିମଟା ଇନିସିଆଲି କ'ଣ ଥିଲା? ସିକିମଟା ଇନିସିଆଲି ଗୋଟେ ପ୍ରୋଟେକ୍ଟୋରେଟ୍ କିଙ୍ଗଡମ୍ ହିସାବରେ ରହିଥିଲା। ଇଣ୍ଡିଆର ପ୍ରୋଟେକ୍ଟୋରେଟ୍ କିଙ୍ଗଡମ୍ ତାକୁ କୁହାଯାଉଥିଲା ସିକିମକୁ। ତ ସିକିମର କ୍ୟାପିଟାଲ ସମସ୍ତେ ଜାଣିଛନ୍ତି ଆମେ ଗ୍ୟାଙ୍ଗଟକ୍, ମେଘାଳୟର ଶିଲଂ, ନାଗାଲାଣ୍ଡର କୋହିମା, ଅରୁଣାଚଳ ପ୍ରଦେଶର ଇଟାନଗର। ଅରୁଣାଚଳ ପ୍ରଦେଶରେ ରହିବ ଇଟାନଗର। ନାଗାଲାଣ୍ଡରୁ ଆମେ ଦୁଇଟା କଥାକୁ ମନେ ରଖିବା, ନାଗା କୁକୁମ୍ବର, ନାଗା ଟମାଟୋ, ନାଗା ଚିଲି, ଇଏ ସବୁ ଜିଆଇ ଟ୍ୟାଗ ମିଳିଛି ଆମର ନାଗାଲାଣ୍ଡକୁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଟିକେ ବଢ଼ିଯିବା ଆମେ। Which of the following state does not share boundary with Myanmar? ଯେମିତି ସେତେବେଳେ ମୁଁ ପାକିସ୍ତାନର ଟ୍ରିକ୍ କହିଥିଲି, ପାକିସ୍ତାନ ସହିତ କେଉଁ କେଉଁ ଷ୍ଟେଟ୍ ଗୁଡ଼ାକ ଆମର ବର୍ଡର ସେୟାର କରୁଛନ୍ତି, ତା ଲାଗି ଯେଉଁ ଟ୍ରିକ୍ ରହିଲା ଆମର ପଙ୍ଗୁରାଜ, ସେମିତି ମ୍ୟାମାର ପାଇଁକି ଗୋଟେ ଟ୍ରିକ୍ ଅଛି ଆମର। ମ୍ୟାମାର ସହିତ ବର୍ଡର ସେୟାର କେଉଁମାନେ କରୁଛନ୍ତି, ତାର ପାଇଁକି ଟ୍ରିକ୍ ରହିଲା ଆମର ଅରୁଣା ମମି। ଅରୁଣା ମମିକୁ ଦେଖିନେବା ଟିକେ ଡିଟେଲରେ। ଅରୁଣାରେ ଆସିବ ଫାଷ୍ଟ, ଅରୁରେ ଆସିବ ଅରୁଣାଚଳ ପ୍ରଦେଶ, ନାଁରେ ଆସିବ ନାଗାଲାଣ୍ଡ, ତାପରେ ମରେ ଆସିବ ମଣିପୁର, ମିରେ ଆସିବ ମିଜୋରାମ। ତ ମନେ ରଖିବା ଆମେ ଅରୁଣା ମମି ଟ୍ରିକ୍, ଯିଏକି ମ୍ୟାମାର ସହିତ କେଉଁ କେଉଁ ଭାରତୀୟ ରାଜ୍ୟ ସବୁ ବର୍ଡର ସେୟାର କରୁଛନ୍ତି। ତ ଏ ଜାଗାରେ ଆମର ଆସାମ ଅଛି, ମଣିପୁର ଅଛି, ଅରୁଣାଚଳ ପ୍ରଦେଶ ଅଛି, ନାଗାଲାଣ୍ଡ ଅଛି। ଏମାନଙ୍କ ମଧ୍ୟରୁ କେଉଁଟା ଆମର ବର୍ଡର ସେୟାର କରୁନାହିଁ ମ୍ୟାମାର ସହିତ? ତ କରେକ୍ଟ ଆନ୍ସର ଆମେ ଏଇଠି ଜାଣିଗଲେ ଆମର ମଣିପୁର, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ହେବ ନାହିଁ, କାରଣ ଏ ଲିଷ୍ଟରେ ଅଛି, ଆମର ଟ୍ରିକ୍ରେ ବି କୁହାଯାଇଥିଲା। ମିଜୋରାମ ବି ବର୍ଡର ସେୟାର କରୁଛି। ତ କରେକ୍ଟ ଆନ୍ସର ହେଇଗଲା ଆମର ଆସାମ। ମନେ ରଖିବେ ଅରୁଣା ମମି, ପଙ୍ଗୁରାଜ, ଆଉ ଗୋଟେ ରହିଲା ଆମର ମ୍ୟାମାର ପାଇଁ ଟ୍ରିକ୍ ଅରୁଣା ମମି। ନେକ୍ସଟ କ୍ୱେଶ୍ଚନ ଟିକେ ଦେଖିବା। Sun Temple is situated in the state of dash. କେଉଁ ଜାଗାରେ ଆମର ସନ୍ ଟେମ୍ପୁଲଟା ଅବସ୍ଥିତ? ସନ୍ ଟେମ୍ପୁଲ ଯଦି କୁହାଯିବ, ଓଡ଼ିଶାର କୋଣାର୍କରେ, ଯେଉଁଟା ଆମର ପୁରୀ ଜିଲ୍ଲାରେ ଯାଉଛି, ଓଡ଼ିଶାର କୋଣାର୍କରେ ଅଛି ସନ୍ ଟେମ୍ପୁଲ, ଯେଉଁଟାକୁ ତିଆରି କରିଥିଲେ ଲାଙ୍ଗୁଳା ନରସିଂହ ଦେବ। ଯଦି କୁହାଯିବ ବ୍ଲାକ୍ ପାଗୋଡ଼ା, ବ୍ଲାକ୍ ପାଗୋଡ଼ା କଥା ଯଦି ଦେଖିବା ଆମେ, ବ୍ଲାକ୍ ପାଗୋଡ଼ା ମଧ୍ୟ କୁହାଯାଏ ସନ୍ ଟେମ୍ପୁଲ। ସନ୍ ଟେମ୍ପୁଲକୁ କୁହାଯାଏ ବ୍ଲାକ୍ ପାଗୋଡ଼ା। ହ୍ୱାଇଟ୍ ପାଗୋଡ଼ା କିଏ? ହ୍ୱାଇଟ୍ ପାଗୋଡ଼ା ହେଉଛି ଆମର ପୁରୀ ଜଗନ୍ନାଥ ଟେମ୍ପୁଲ, ହ୍ୱାଇଟ୍ ପାଗୋଡ଼ା। ସେମିତି ସନ୍ ଟେମ୍ପୁଲ ବିଷୟରେ ଆଉ ଗୋଟେ ଫ୍ୟାକ୍ଟ ଟିକେ ମନେ ରଖିବେ। ଯଦି ସନ୍ ଟେମ୍ପୁଲ କଥା କୁହାଯିବ, ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ କେବେ ସେ ଲିଷ୍ଟରେ ଆଡ଼୍ ହେଇଥିଲା କୋଣାର୍କ ସନ୍ ଟେମ୍ପୁଲଟା? ମନେ ରଖିବେ 1984ରେ। 1984ରେ ସନ୍ ଟେମ୍ପୁଲ କୋଣାର୍କ ଯେଉଁଟା ଆଡ଼୍ ହେଇଥିଲା ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ। କିଏ ଏଟାକୁ ତିଆରି କରିଥିଲେ? ମନେ ରଖିବେ ଲାଙ୍ଗୁଳା ନରସିଂହ ଦେବ। ଗଙ୍ଗବଂଶର ରାଜା ଥିଲେ ଜଣେ ଲାଙ୍ଗୁଳା ନରସିଂହ ଦେବ। ତ ତାମିଲନାଡ଼ୁର କ୍ୟାପିଟାଲ ଆସିଯିବ ଚେନ୍ନାଇ। ଓଡ଼ିଶାର କ୍ୟାପିଟାଲ ସମସ୍ତେ ଜାଣିଛନ୍ତି ଭୁବନେଶ୍ୱର। ସ୍ପୋର୍ଟସ କ୍ୟାପିଟାଲ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ ଭୁବନେଶ୍ୱରକୁ। ଆନ୍ଧ୍ରପ୍ରଦେଶ ଅମରାବତୀ। ରାଜସ୍ଥାନର କ୍ୟାପିଟାଲ ଆସିଲା ଜୟପୁର, ଯେଉଁଟାକି ପିଙ୍କ ସିଟି ନାଁରେ ମଧ୍ୟ ଆମେ ଜାଣିଛନ୍ତି କାହାକୁ? ଜୟପୁରକୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା ଆମେ। କରେକ୍ଟ ପେୟାର, ଏମାନଙ୍କ ମଧ୍ୟରୁ କରେକ୍ଟ ପେୟାର କିଏ ନୁହନ୍ତି? ଠିକ ଅଛି, କରେକ୍ଟ ପେୟାର ଦେଖିବା ଯଦି ନାଗାଲାଣ୍ଡର ଶିଲଂ, ଝାଡ଼ଖଣ୍ଡର ରାଞ୍ଚି, ଉତ୍ତରାଖଣ୍ଡର ନୈନିତାଲ, ଛତିଶଗଡ଼ ବିଲାସପୁର, ଏମାନଙ୍କ ମଧ୍ୟରୁ କୋଉଟା ଗୋଟେ କରେକ୍ଟ ପେୟାର ଯଦି ଦେଖାଯିବ, ନାଗାଲାଣ୍ଡର କ୍ୟାପିଟାଲ ଆସିବ କୋହିମା। ନାଗାଲାଣ୍ଡର କ୍ୟାପିଟାଲ କୋହିମା, ତ ଏଇଟା କରେକ୍ଟ ପେୟାର ହେବ ନାହିଁ। ଝାଡ଼ଖଣ୍ଡର ରାଞ୍ଚି ଠିକ ଅଛି। ଉତ୍ତରାଖଣ୍ଡର ନୈନିତାଲ, ଏଇଟା ମଧ୍ୟ ଭୁଲ ଆନ୍ସର। କାହିଁକି? ଉତ୍ତରାଖଣ୍ଡ ନୈନିତାଲଟା ଯାଉଛି ଆମର ଉତ୍ତରାଖଣ୍ଡରେ, ବାକି ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଦେହରାଦୁନ। ଦେହରାଦୁନ ହେବ ଉତ୍ତରାଖଣ୍ଡର କ୍ୟାପିଟାଲ। ଛତିଶଗଡ଼ର କ୍ୟାପିଟାଲ ଯଦି ଦେଖାଯିବ, ସେଇଟା ଆସିଯିବ ରାୟପୁର। ଏଇଟା ଆସିବ ରାୟପୁର। ତ କରେକ୍ଟ ଆନ୍ସର ଆମ ପାଇଁ କି କୋଉଟା ହେବ? ଝାଡ଼ଖଣ୍ଡ, ଯେଉଁଟାକି କରେକ୍ଟ ପେୟାର ଷ୍ଟେଟ୍ ଆଉ କ୍ୟାପିଟାଲର। ଛତିଶଗଡ଼ ମଧ୍ୟ ହେବ ନାହିଁ, କରେକ୍ଟ ଆନ୍ସର ହେବ ଝାଡ଼ଖଣ୍ଡଟା। ନେକ୍ସଟ କ୍ୱେଶ୍ଚନ ଏବେ ଦେଖିବା ଟିକେ ଆମେ। Which of the following state land is situated on the eastern and western coast? ଏମାନଙ୍କ ମଧ୍ୟରୁ କେଉଁଟି ଯେଉଁଟା ଆମର ରହିଲା ଗୋଟେ ଷ୍ଟେଟ୍ କିମ୍ବା ୟୁନିୟନ ଟେରିଟୋରି, ଯାହାର ଲ୍ୟାଣ୍ଡଟା ଆମର ବୋଥ୍ ଇଷ୍ଟ କୋଷ୍ଟ ଆଉ ୱେଷ୍ଟ କୋଷ୍ଟରେ ରହୁଛି, ଅବସ୍ଥିତ ଅଛି? ଏଇଟା ଦେଖିବା ପୂର୍ବରୁ ଆମକୁ ଟିକେ ଗୋଟେ କନସେପ୍ଟ ଦେଖିବାକୁ ପଡ଼ିବ, ଇଷ୍ଟ କୋଷ୍ଟ କ'ଣ, ୱେଷ୍ଟ କୋଷ୍ଟ କ'ଣ। ଯଦି ଏଇଟା ଆମେ ଦେଖିବା ଇଣ୍ଡିଆ ମ୍ୟାପ୍ର ପେନିନସୁଲାର ପାର୍ଟ, ଯଦି ଏଇଟା ଇଣ୍ଡିଆ ମ୍ୟାପ୍ର ପେନିନସୁଲାର ପାର୍ଟ ରହିବ, ଯଦି ମିଡିଲରେ ଆମେ ଗୋଟେ ତାକୁ ସେପାରେଟ୍ କରିନେବା, ରାଇଟ୍ ସାଇଡ୍ ଏଇଟାକୁ କହିବା ଆମେ ଇଷ୍ଟ, ଲେଫ୍ଟ ସାଇଡ୍ଟାକୁ କହିବା ଆମେ ୱେଷ୍ଟ। ତାମାନେ ଇଷ୍ଟର୍ନ କୋଷ୍ଟ କାହାକୁ କହିବା? ଯେଉଁଟା ବେ ଅଫ୍ ବେଙ୍ଗଲରେ ଲାଗିକି ରହୁଛି, ଯେଉଁ ଲାଇନଟା ଆମର ଯେଉଁ ସାଇଡ୍ ଇଣ୍ଡିଆ ମ୍ୟାପ୍ରେ ଏଇଟା ଆମେ ଦେଖିପାରୁଛନ୍ତି ମ୍ୟାପ୍ରେ, ଏଇଟାକୁ କହିବା ଆମେ ଇଷ୍ଟ କୋଷ୍ଟ।
ୱେଷ୍ଟର୍ଣ୍ଣ ସାଇଡ଼୍ରେ ଯେଉଁଟା ରହୁଛି ଆମର ଆରାବିଆନ୍ ସିକୁ ଲାଗି, ଏଇ ସାଇଡ଼୍ଟାକୁ କହିବା ଆମେ ୱେଷ୍ଟ କୋଷ୍ଟ, ୱେଷ୍ଟ କୋଷ୍ଟ। ତ ଇଷ୍ଟ କୋଷ୍ଟ, ୱେଷ୍ଟ କୋଷ୍ଟର କନସେପ୍ଟ ସମସ୍ତେ କ୍ଲିୟର ହେଲେ। ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା, କେଉଁ ଷ୍ଟେଟ୍ କିମ୍ବା ୟୁନିୟନ ଟେରିଟୋରି ଅଛି ଯିଏକି ବୋଥ୍ ଇଷ୍ଟ କୋଷ୍ଟରେ ଅଛି ଆଉ ୱେଷ୍ଟ କୋଷ୍ଟରେ ବି ଅଛି? ଏଇଠି ଆମେ ମ୍ୟାପ୍ରେ ଦେଖିବା ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ଆନ୍ଧ୍ରପ୍ରଦେଶ ଅଛି ଇଷ୍ଟ କୋଷ୍ଟରେ, ତାମିଲନାଡ଼ୁ ଅଛି ଇଷ୍ଟ କୋଷ୍ଟରେ, କେରଲା ଅଛି ୱେଷ୍ଟ କୋଷ୍ଟ, କର୍ଣ୍ଣାଟକା ଅଛି ୱେଷ୍ଟ କୋଷ୍ଟ, ମହାରାଷ୍ଟ୍ର ବି ଯଦି ଦେଖାଯିବ ସେଇଟା ବି ୱେଷ୍ଟ କୋଷ୍ଟରେ, ଗୋଆ ବି ଅଛି ୱେଷ୍ଟ କୋଷ୍ଟରେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଅପସନ୍ ଅଛି ଏଥିରେ ଆମର। ଦେଖନ୍ତୁ, ଆନ୍ସର ଯେଉଁଟା ପୁଡୁଚେରୀ, କେମିତି ପୁଡୁଚେରୀ ହେଇଛି ଆନ୍ସରଟା ଦେଖନ୍ତୁ। ପୁଡୁଚେରୀ ତିନିଟା ରିଜିଅନରେ ସ୍ପ୍ରେଡ୍ ହେଇକି ଅଛି। ପୁଡୁଚେରୀ ଏମିତିରେ ଯେଉଁ ଜାଗାଟା ଆମେ କହୁଛେ ପୁଡୁଚେରୀ ବା ପଣ୍ଡିଚେରୀ, ସେଇଟା ଅଛି ଏଇଠି, ମୁଁ ଯେଉଁ ମାର୍କ କରିଛି ଏଇ ଜାଗାରେ ଦେଖିପାରୁଛନ୍ତି ପଣ୍ଡିଚେରୀ। ତା ସହ ପୁଡୁଚେରୀର ଆଉ ଗୋଟେ ଏରିଆ ଅଛି ଯାହାର ନାଁ ହେଉଛି ୟାନାମ। ଏଇ ଯେଉଁ ୟାନାମଟା କେଉଁଠି ଅଛି ଆମର? ଆନ୍ଧ୍ରପ୍ରଦେଶ ଭିତରେ, କିନ୍ତୁ ଆଡମିନିଷ୍ଟ୍ରେଟିଭ ଯାଉଛି କାହା ଅଣ୍ଡରରେ? ଆଡମିନିଷ୍ଟ୍ରେସନଟା ପଣ୍ଡିଚେରୀ ଅଣ୍ଡରରେ। ୟାନାମ ପଳେଇଲା ଆନ୍ଧ୍ରପ୍ରଦେଶ, ପଣ୍ଡିଚେରୀ ନିଜେ ଗଲା ତାମିଲନାଡ଼ୁରେ। କେରଲାର ଗୋଟେ ଜାଗା ଅଛି ମାହି। କେରଲାରେ ଏଇ ଯେଉଁ ପୋର୍ସନଟା ରହିଛି ମାହି, କେରଲାରେ ଅଛି, ତାମାନେ ୱେଷ୍ଟ କୋଷ୍ଟରେ ରହିଲା ଏଇଟା ମାହି। ତାପରେ କର୍ଣ୍ଣାଟକାରେ କିଛି ବି ଏରିଆ ନାହିଁ ଏହାର। ଆଉ ଗୋଟେ ଜାଗା ରହିଯାଇଛି ଆମର କରାଇକାଲ। ଏଇ ଯେଉଁ କରାଇକାଲ ଯେଉଁଟା ରହିଛି, କରାଇକାଲଟା ଏଇ ଯେଉଁ ପୋର୍ସନଟା ରହିଛି ସେଇଟା ତାମିଲନାଡ଼ୁରେ, ଯେଉଁଟାକି ଆମର ଇଷ୍ଟ କୋଷ୍ଟ। ତ ଆମେ ଏଇଠି ଦେଖିଲେ ଏମିତି ଗୋଟେ ଜାଗା ହେଉଛି ପଣ୍ଡିଚେରୀ ବା ପୁଡୁଚେରୀ, ଯାହାର ଏରିଆଟା ଆନ୍ଧ୍ରପ୍ରଦେଶରେ ବି ଅଛି, ତାମିଲନାଡ଼ୁରେ ବି ଅଛି, ଆମର କେରଲାରେ ବି ଅଛି, କିନ୍ତୁ କର୍ଣ୍ଣାଟକାରେ ନାହିଁ। ମନେ ରଖିବେ ଏଇଟାକୁ, କର୍ଣ୍ଣାଟକାରେ ନାହିଁ। ଯଦି କୋଶ୍ଚିନ୍ଟା ଟ୍ୱିଷ୍ଟ କରିଦିଆଯିବ, କେଉଁ ଗୋଟେ ୟୁନିୟନ ଟେରିଟୋରି ଅଛି ଯାହାର ଏରିଆ ତିନୋଟି ଷ୍ଟେଟ୍ରେ ଆମର ସ୍ପ୍ରେଡ୍ ହେଇକି ଅଛି, ତାହେଲେ ଆନ୍ସର ହେଇଯିବ ପଣ୍ଡିଚେରୀ। ତା ସହ ଏବେ ଆମେ ଦେଖିଲେ ପଣ୍ଡିଚେରୀ ଇଷ୍ଟ କୋଷ୍ଟରେ ବି ରହିଲା, ୱେଷ୍ଟ କୋଷ୍ଟରେ ବି ରହିଲା। ତ ବୋଥ୍ ଇଷ୍ଟ ଆଉ ୱେଷ୍ଟ କୋଷ୍ଟରେ କେଉଁ ୟୁନିୟନ ଟେରିଟୋରି ବା ଷ୍ଟେଟ୍ଟା ଆମର ଇଣ୍ଡିଆରେ ଅଛି, ସେଇଟା ବି ହେବ ପୁଡୁଚେରୀ ବା ପଣ୍ଡିଚେରୀ। କରେକ୍ଟ ଆନ୍ସର ରହିଗଲା ଆମର ଏ କୋଶ୍ଚିନ୍ର ପୁଡୁଚେରୀ। ଯଦି ଦେଖାଯିବ ପୁଡୁଚେରୀର କ୍ୟାପିଟାଲ ପୁଡୁଚେରୀ, କେରଲାର କ୍ୟାପିଟାଲ ଥିରୁଅନନ୍ତପୁରମ, ଆନ୍ଧ୍ରପ୍ରଦେଶ ଅମରାବତୀ, ମହାରାଷ୍ଟ୍ରର ମୁମ୍ବାଇ। ମୁମ୍ବାଇର ଆଉ ଗୋଟେ ନାଁ ବି ଆମେ ଜାଣିବା। ମୁମ୍ବାଇର ଆଉ ଗୋଟେ ନାଁ ହେଉଛି Hollywood of India, financial capital of India, land of seven island ମଧ୍ୟ କୁହାଯାଏ ମୁମ୍ବାଇକୁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଟିକେ ବଢ଼ିଯିବା ଆମେ। What is the name of India southern tip? Southern ଟିପ୍ର ନାଁଟା କ'ଣ? ସଦର୍ନ ମୋଷ୍ଟ ଟିପ୍ ଇଣ୍ଡିଆର ଯେଉଁଟା ଅଛି ତାର ନାଁ କ'ଣ ଆସିବ? ଇନ୍ଦିରା ପଏଣ୍ଟ। କୋଶ୍ଚିନ୍ରେ ଅପସନ୍ରେ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ଅପସନ୍ କ'ଣ ଅଛି? କନ୍ୟାକୁମାରୀ ଅଛି, ପଏଣ୍ଟ କ୍ୟାଲିମେର ଅଛି, ଇନ୍ଦିରା ପଏଣ୍ଟ ଅଛି, କୋବଲମ ଅଛି। ଇଣ୍ଡିଆର ଯଦି ଦେଖିବା ଆମେ southern most, eastern most, western most, northern most point, ଏଇଟା ରହିଲା ନର୍ଥ, ଏଇଟା ରହିଲା ଇଷ୍ଟ, ଏଇଟା ରହିଲା ସାଉଥ, ଏଇଟା ରହିଲା ୱେଷ୍ଟ। ଯଦି ଦେଖାଯିବ southern most point, southern most point ହେବ ଆମର ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ ଯେଉଁଟାକି ଆମର ଗୋଟେ ଜଳଭାଗ, ଏଇଟା ସ୍ଥଳଭାଗରେ ନୁହଁ। Indira Point southern most point. Northern most point ଆସିବ ଆମର କ'ଣ? ଇନ୍ଦିରା କୋଲ। ଇନ୍ଦିରା କୋଲ ଆସିବ northern most point. Eastern most point ଆସିବ ଆମର Kibithu, eastern most point. Western most point ହେବ ଆମର ଗୁହାରମୋତା। ତ ଏବେ ଆମ ପାଇଁ କି ପୁଣି ଜାଣିବା ଦରକାର ଏଇ ଯେଉଁ ପଏଣ୍ଟ ସବୁ ଇଏ କେଉଁ କେଉଁ ଷ୍ଟେଟ୍ରେ କିମ୍ବା ୟୁନିୟନ ଟେରିଟୋରିରେ ଅଛନ୍ତି। ଗୁହାରମୋତା ଏଇଟା ଆସିଯିବ ଆମର ଗୁଜୁରାଟରେ, ଇନ୍ଦିରା କୋଲ ଜାମ୍ମୁ କାଶ୍ମୀର, କିବିତୁ କଥା ଯଦି ଦେଖିବା, କିବିତୁ କଥା ଦେଖିବା ଯଦି ଆମେ, ଏଇଟା ଆସିଯିବ ଅରୁଣାଚଳ ପ୍ରଦେଶରେ, ଇନ୍ଦିରା ପଏଣ୍ଟ ତାମିଲନାଡ଼ୁ, ଇନ୍ଦିରା ପଏଣ୍ଟ ଆସିଯିବ ଆମର ତାମିଲନାଡ଼ୁ। ଯଦି ସଦର୍ନ ମୋଷ୍ଟ ପଏଣ୍ଟ କଥା ଦେଖିବା ଆମେ, ଇନ୍ଦିରା ପଏଣ୍ଟ ଯଦି ପଚାରିବ ସଦର୍ନ ମୋଷ୍ଟ ପଏଣ୍ଟ ଯେଉଁଟାକି ଲ୍ୟାଣ୍ଡରେ ଅଛି, ସେଇଟା ଆମର ହେଇଯିବ କନ୍ୟାକୁମାରୀ। କନ୍ୟାକୁମାରୀଟା ମଧ୍ୟ ଆମର ତାମିଲନାଡ଼ୁରେ। ତ ଟୋଟାଲ ଉପରେ ହେଲେ ଇନ୍ଦିରା ପଏଣ୍ଟ। ଯଦି ସଦର୍ନ ମୋଷ୍ଟ ଲ୍ୟାଣ୍ଡ ଲୋକେଟେଡ୍ ଯଦି ପଏଣ୍ଟ କଥା ପଚରା ହେବ, ସେଇଟା ହେବ କନ୍ୟାକୁମାରୀ। ଆଉ ନର୍ଦର୍ନ ମୋଷ୍ଟ ପଏଣ୍ଟ ଯେଉଁଟା ଇନ୍ଦିରା କୋଲ ଜାମ୍ମୁ କାଶ୍ମୀରରେ ଅଛି, ଯେଉଁଟା ଆମର ୟୁନିଫାଏଡ୍ ଯେତେବେଳେ ଜାମ୍ମୁ କାଶ୍ମୀର ଥିଲା, ସେଇଟା ଜାମ୍ମୁ କାଶ୍ମୀରରେ ରହୁଥିଲା ନର୍ଦର୍ନ ମୋଷ୍ଟ ପଏଣ୍ଟ।
ତାହେଲେ ବର୍ତ୍ତମାନ କ'ଣ ହେବ ଆନ୍ସର ଆମର? ଇନ୍ଦିରା କୋଲଟା ହେଇଯିବ ଆମର ଲଦାଖରେ, ଯେଉଁଟାକି ଯେତେବେଳେ ସେପାରେଟ୍ ହେଇଗଲା ଜାମ୍ମୁ କାଶ୍ମୀର ଆଉ ଲଦାଖ, ତ ଇଣ୍ଡିଆର ନର୍ଦର୍ନ ମୋଷ୍ଟ ପଏଣ୍ଟ କେଉଁଠି ହେବ? ଲଦାଖରେ ଆସିଯିବ, ଯାହାର ନାଁ ରହିଲା ଇନ୍ଦିରା କୋଲ। ତ କିବିତୁ ହେଉଛି ଅରୁଣାଚଳ ପ୍ରଦେଶରେ, ଗୁହାରମୋତା ଗୁଜୁରାଟରେ। ଯଦି ସୂର୍ଯ୍ୟୋଦୟ କଥା ପଚରା ହେବ, ଇଣ୍ଡିଆରେ କେଉଁ ଷ୍ଟେଟ୍ରେ ପ୍ରଥମ ସୂର୍ଯ୍ୟକିରଣ ପଡ଼େ, ସେଟାର କରେକ୍ଟ ଆନ୍ସର ହେବ ଆମର ଅରୁଣାଚଳ ପ୍ରଦେଶ। ଠିକ୍ ଅଛି। ତ ଇନ୍ଦିରା ପଏଣ୍ଟର ଆଉ ଗୋଟେ ନାଁ ମନେ ରଖିବେ, ପାଗମିଲିୟନ ପଏଣ୍ଟ। ଇନ୍ଦିରା ପଏଣ୍ଟର ନାଁଟା ପାଗମିଲିୟନ ପଏଣ୍ଟ। ଏଇଟା କ'ଣ ହେଇଥିଲା? 2004 ମସିହାରେ ସୁନାମି, ଯେଉଁ ଭୟାନକ ସୁନାମି ଆସିଥିଲା ଆମର ଜାପାନରେ, ସେ ଯେଉଁ 2004ରେ ଯେଉଁ ସୁନାମି ହେଇଥିଲା, ଏ ପଏଣ୍ଟଟା ଆମର ଇନ୍ଦିରା ପଏଣ୍ଟଟା ସେ ଜାଗାରେ କ'ଣ ହେଇଛି? ବୁଡ଼ି ଯାଇଛି। ହେଲେ ବି ଇଣ୍ଡିଆର ସଦର୍ନ ମୋଷ୍ଟ ପଏଣ୍ଟ ହେଉଛି ସେଇଟା। ଲ୍ୟାଣ୍ଡରେ ଆସିବ ଆମର କରେକ୍ଟ ଆନ୍ସର କନ୍ୟାକୁମାରୀ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। The border of Union Territory of Puducherry does not meet with, ଯେଉଁଟା ଆମେ ପୂର୍ବ କ୍ୱେଶ୍ଚିନ୍ରେ ଡିସ୍କସନ୍ ମଧ୍ୟ କରିସାରିଛନ୍ତି। ଯଦି ବର୍ଡର କଥା ଦେଖିବା ପୁଡୁଚେରୀର, ଆନ୍ଧ୍ରରେ ତ ଅଛି, ଆନ୍ଧ୍ରପ୍ରଦେଶ ଆନ୍ସର ହେବନି। ପୁଡୁଚେରୀ ତାମିଲନାଡ଼ୁରେ ଅଛି, ପୁଡୁଚେରୀ କରାଇକାଲ। ମାହିଟା ଅଛି କେରଲାରେ, ତ କେରଲାରେ ତା ବର୍ଡରଟା ମିଟ୍ କରୁଛି। କେରଲା, ତାମିଲନାଡ଼ୁ ଆଉ ଗୋଟେ ରହିଲା ଆନ୍ଧ୍ରପ୍ରଦେଶ, ତାର ବର୍ଡର ସବୁ ଟଚ୍ କରୁଛି ପୁଡୁଚେରୀର। ଯଦି କର୍ଣ୍ଣାଟକା କଥା କୁହାଯିବ, କର୍ଣ୍ଣାଟକାରେ କୌଣସି ଜାଗାରେ ପୁଡୁଚେରୀଟା ଆମର ଟଚ୍ କରୁନାହିଁ। ତ କରେକ୍ଟ ଆନ୍ସର ହେଇଯିବ ଆମର କର୍ଣ୍ଣାଟକା। କର୍ଣ୍ଣାଟକା ହେଲା କରେକ୍ଟ ଆନ୍ସର। ଏବେ କର୍ଣ୍ଣାଟକାର କ୍ୟାପିଟାଲଟା ମନେ ରଖିବେ, ବେଙ୍ଗାଲୁରୁ। ଏଟାକୁ ବେଙ୍ଗାଲୁରୁଟାକୁ ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ କୁହାଯାଏ, ଇଲେକ୍ଟ୍ରୋନିକ୍ ସିଟି ମଧ୍ୟ କୁହାଯାଏ। କାହାକୁ? କର୍ଣ୍ଣାଟକର କ୍ୟାପିଟାଲ ବେଙ୍ଗାଲୁରୁକୁ। ବେଙ୍ଗାଲୁରୁରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି। କାହା ନାଁରେ? କେମ୍ପେଗୌଡ଼ାଙ୍କ ନାଁରେ କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଦେଖିବାକୁ ମିଳିବ ଆମକୁ କର୍ଣ୍ଣାଟକର କ୍ୟାପିଟାଲ ବେଙ୍ଗାଲୁରୁରେ। ତ ଆଗକୁ ଟିକେ ବଢ଼ିଯିବା। Next question, which of the following state is the member of Seven Sisters? Seven Sister ମାନଙ୍କ ଭିତରେ କିଏ ଅଛନ୍ତି ଏ ଲିଷ୍ଟରେ? ସେଭେନ୍ ସିଷ୍ଟରଙ୍କ ଅଣ୍ଡରରେ କିଏ ଯାଉଛି? ୱେଷ୍ଟ ବେଙ୍ଗଲ, ତ୍ରିପୁରା, ଓଡ଼ିଶା, ବିହାର। ସେଭେନ୍ ସିଷ୍ଟର କିଏ? ଆମେ ଯେଉଁ ସାତ ଭଉଣୀ କହୁଛେ, କିଏ ହବ? ଯଦି ଦେଖିବା, ଇଣ୍ଡିଆର ନର୍ଥ ଇଷ୍ଟ ଷ୍ଟେଟ୍ ମାନେ ଯେଉଁମାନେ ଅଛନ୍ତି, ସିକିମ, ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା। ତ ନର୍ଥ ଇଷ୍ଟରେ ଟୋଟାଲ ଉପରେ ଆମର ଆଠଟା ରହୁଛନ୍ତି ଷ୍ଟେଟ୍। କନଫ୍ୟୁଜନ୍ ଟିକେ ହୁଏ। ସିକିମଟାକୁ ଆମେ କ'ଣ କରିବା? ଏଇ ଜାଗାରୁ ମାଇନସ୍ କରିଦେବା। ନର୍ଥ ଇଷ୍ଟ ଟୋଟାଲ ଯେତିକି ରହିଲେ ଏକ୍ସେପ୍ଟ ସିକିମ, ସିକିମଟା ସାଇଡ୍ କରିଦେଲା ପରେ ଏଇ ଯେଉଁ ଚିକେନ୍ ନେକ୍ ଅଫ୍ ଇଣ୍ଡିଆ ଅଛି, ୟା ପାଖରୁ ଇଷ୍ଟ ସାଇଡ୍କି ଯଦି ଆମେ ଯିବା, ଇଏ ଯେଉଁ ସାତଟି ଷ୍ଟେଟ୍ ରହିଲେ, ଇଏ ସାତଟି ଷ୍ଟେଟ୍କୁ କୁହାଯାଏ କ'ଣ? ସେଭେନ୍ ସିଷ୍ଟର୍ସ ବା ସାତ ଭଉଣୀ। ସେଭେନ୍ ସିଷ୍ଟର୍ସ କୁହାଯାଏ ନର୍ଥ ଇଷ୍ଟର ଏଇ ସାତଟା ଷ୍ଟେଟ୍କୁ। ସିକିମକୁ ଛାଡ଼ିଲା ପରେ ବାକି ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ମେଘାଳୟ, ଏ ଯେଉଁ ସାତଟି ଷ୍ଟେଟ୍ ରହିଲେ ସେଭେନ୍ ସିଷ୍ଟର କୁହାଯାଏ। ତ କରେକ୍ଟ ଆନ୍ସର ଆମର କ'ଣ ହେବ? ଏମାନଙ୍କ ମଧ୍ୟରୁ କିଏ ଅଛନ୍ତି ସେଭେନ୍ ସିଷ୍ଟର ମାନଙ୍କ ଭିତରେ? ସେଟା ହେବ ତ୍ରିପୁରା। ତ୍ରିପୁରାର କ୍ୟାପିଟାଲ ଅଗରତାଲା। ୱେଷ୍ଟବେଙ୍ଗଲର କ୍ୟାପିଟାଲ କୋଲକାତା, ଯାହାକୁ ଆମେ ସିଟି ଅଫ୍ ଜୟ ମଧ୍ୟ କହୁ। ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର। ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର। ବିହାରର କ୍ୟାପିଟାଲ ଆସିଯିବ ପାଟନା। ଠିକ୍ ଅଛି। ଏବେ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ରହିଲା, ୟାର ଆନ୍ସରଟା ସମସ୍ତେ କମେଣ୍ଟ ବକ୍ସରେ ଲେଖିବେ। ଇଣ୍ଡିଆରେ ଏମିତି ଗୋଟେ ଷ୍ଟେଟ୍ ଅଛି ଯାହାର ତିନୋଟି କ୍ୟାପିଟାଲ, ସେ ଷ୍ଟେଟ୍ କିଏ ଆଉ ତାର ତିନୋଟି କ୍ୟାପିଟାଲ କ'ଣ କ'ଣ, କେଉଁଟା କେଉଁ ଟାଇପ୍ର କ୍ୟାପିଟାଲ, ସେ ସବୁର ଆନ୍ସର ମୋତେ କମେଣ୍ଟ ବକ୍ସରେ ଲେଖି କହିବେ। ତ ଆଜି ପାଇଁ ଏତିକି। Thanks for watching the video. ଏମିତି ଆମେ ଆହୁରି ବହୁତ ଗୁଡ଼ିଏ MCQ series ଜାଣିବା, ଯେଉଁଟାକି ଆମର ଓଡ଼ିଶା ପୋଲିସ ଏକ୍ଜାମରେ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। Thanks very much.